15 ପ୍ରେତନା ସିମ୍ପଲ୍ ବ୍ଲଗ୍ସ ଚ୍ୟାନେଲ୍। ତ ଆପଣମାନେ ଭାବୁଥିବେ ଏଇ ଲୋକେସନ୍ରେ ପ୍ରାୟ ଟାଇମ୍ କାହିଁ ଆଙ୍କରିଂ କରୁଛି। ଏଇ ଲୋକେସନ୍ଟା ଟିକେ ଥଣ୍ଡାଳିଆ ଲାଗୁଛି, ଟିକେ ଥଣ୍ଡା ଲାଗୁଛି। ଏଇଠି ଟିକେ ବସିବାକୁ ଟିକେ ଥଣ୍ଡା ଲାଗେ। ସାଢ଼େ ଟିକେ ଖରା ହେଉଛି, କିନ୍ତୁ ଏଇଠି ଟିକେ ଥଣ୍ଡା ଲାଗେ। ତ ଆଜି କ'ଣ ହେଇଛି? ଆଜି ମାମୁଁଙ୍କର କାଲି ବାହାଘର, ତ ସବୁ ହଳଦୀ ଫଳଦୀ ଦେଇଛି। ମୁଁ କିନ୍ତୁ କିଛି ଭିଡ଼ିଓ ଛାଡ଼ିନି, କାରଣ ମୁଁ ଯେଉଁଠିକି ଯାଇଥିଲି ଘରେ ମୋବାଇଲଟା ଥିଲା, ମୁଁ ଆଉ ମୋବାଇଲଟା ନେଇନାହିଁ। ତ କାଲି ଦେଖେଇବି ଆପଣମାନଙ୍କୁ ସେ, କାଲିକି ପରଦିନ ଭିତରେ ମୁଁ ଦେଖେଇବି, ସେ ଭିଡ଼ିଓ ଶୋ କରିବି ଆପଣଙ୍କ ଆଗରେ। ତ ଆଜି ଯିବା, ମାମୁଁ ଡକେଇଛନ୍ତି କ'ଣ ପାଇଁ ଗୋଟେ ବଜାର ଉପରକୁ, ତ ଯାଇକି ଭିଡ଼ିଓ କରିକି ଆସିକି ଘରେ ସବୁ କ'ଣ ହେଉଛି ସବୁ ଦେଖିବା। ଆଉ ତ ଯିବା, let's go. ତେଲ ପକାଉଅଛନ୍ତି, ତେଲ ଢାଳି ଦେଇଛନ୍ତି, କାହାଳି ନଥାନ୍ତି।
ସବୁ ଅଛନ୍ତି, ଘରେ ଅଛନ୍ତି।
ହଁ, ହଉ। ତ ଅଡ଼ଶପୁର ଏବେ ଯିବା, ଅଡ଼ଶପୁର ଯିବା। କ'ଣ ପାଇଁ ଯିବା କହିଲ ଟିକେ, କ'ଣ ପାଇଁ ଯିବା? ଚାଲ ଯିବା, କ'ଣ ହେଉଛି ଦେଖିବା। ଆଉ କାହିଁ ଗୋଟେ ମାମୁଁ ଡକେଇଛନ୍ତି। ତ ଏଠି ଦୁଇ ମାଇଁ ବସିଛନ୍ତି। ତ ମାମୁଁ ମାଇଁ ଡାକିଥିଲେ ଆମକୁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ତ ଏଠି ନୂଆ ମାଇଁ ବି ଠିଆ ହେଇଛନ୍ତି ସେପଟେ ସାଇଡ଼୍ରେ। ତ ବାହାଘର ପାଇଁ ପ୍ୟାଣ୍ଟ ସାର୍ଟ କିଣା ଚାଲିଲାଣି। ତ ମୁଁ ଆଉ ଭିଡ଼ିଓ ଦେଖେଇବିନି, ମୁଁ ଘରକୁ ଗଲେ ଯାହା କହିବି। ଆଉ ଟିକେ ନାକୁ ଦେଖିଦିଅନ୍ତୁ।
ହଁ, ସେ ଛାଡ଼ିଦେବି। ହଉ, ମୋଠି ଆଉ କିଛି ନାହିଁ, ମୋତେ ଅନା ଏଥିରୁ କମ ହେଉଛି। ବ୍ଲେଜର ପଳେଇଲାଣି ସବୁ।
ତଳକୁ ଗଲାଣି ଏଦି।
ଦେଖିଲେ ଦେଖିଲେ ମାମୁଁ ଦିଟା ହବନି। ଏ ପ୍ୟାଣ୍ଟ କିଛି ସାର୍ଟଟା ମାନିବ ତ ହେଇଗଲା ଏଥର ଖୁସି ତ।
ସବୁ କାମ ସରିଗଲା, ଭାଇ ଯାଇଛନ୍ତି ତେଲଟା ନେଇକି ଆସିଲେ, ଆମ ଘରକୁ ଯିବାରି। ଆଉ ତ
ବର୍ତ୍ତମାନ
ଛୁରୀ।
ଆରମ୍ଭ କରିଦେ।
ପନିର କାଟିବା ଆଗରୁ ଫାଷ୍ଟ ଛୁରୀ କାଟିବାକୁ ପଡ଼ିବ।
ଆଁ?
ସରି, ଜରି କାଟିବାକୁ ପଡ଼ିବ।
ହଁ, ଜରିଟା କାଟିଦେ।
ଜଟା ଗଣ୍ଠି ପକେଇ ଦେଇଛି, ଗଣ୍ଠି ପକେଇଦେଲେ ବାଚିଲା ଲାଗେ। ଆମ ଚୁଟି ତ କଟିବନି ଆଉ।
ୟା, ଗୋଟେ ଗଣ୍ଠିଟା ପିଟେଇ ପାରୁନାହିଁ। ନା।
ସାଙ୍ଗେ ସାଙ୍ଗେ ଭିଟାମିନଟା ଦେବାକୁ ପଡ଼ିବ।
ତାର ବଳ ତ ନାହିଁ ଆଉ ଲୋକ।
ବଳ ନାହିଁ ନା, ଛୁରୀରେ ଦାଢ଼ ନାହିଁ, ସେ କଥା ନ ବୁଝି।
ଲୋକ ଇଟିଂ ଶୋରେ କହୁଛନ୍ତି କ'ଣ ନା ତୋଡ଼ି ପେଟିଆ, 4 ମାସ ହେଲା ଖାଇ ନାହିଁ, ଭାଇକି ଟିକେ ଶକ୍ତି ଦିଅ, କି କି କଥା ସବୁ କହୁଛନ୍ତି ଲୋକ ଇଟିଂ ଶୋରେ। ଆଉ ତୋ ଦେହରେ ମାଂସ କାହିଁକି? ତୋ ଦେହରେ ମାଂସ କାହିଁ?
ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ମୋ ପୁଅ ସୁସ୍ଥ।
ଖାଲି ହାଡ଼ 4 ଖଣ୍ଡ ପଡ଼ିଛି।
ଦେଖ ଏଇଟା।
ଇଏ ବର୍ତ୍ତମାନ ପାଚିଲା ଭଣ୍ଡା ଖିଆ ହେଉଛି। ଏ ପାଚିଲା ଭଣ୍ଡା ଖାଇକି ବର୍ତ୍ତମାନ ରହିବେ ନା କ'ଣ କହୁଛ? ସେ ପର୍ଯ୍ୟନ୍ତ ପନିର ତରକାରୀ ହେଇନି ନା କ'ଣ?
ହଁ।
ମାଦିଅ ଶୀଘ୍ର। ଗୋଟେ କେଡ଼େ ବଡ଼ ଭଣ୍ଡା ହେଇଛି, ସେଟା କଖାରୁ ଭଳିଆ ଦେଖାଯାଉଛି। ଦେଖେ।
ସେଟା ହାତ ମାରିପାରିବନି।
ଆଗ ମୋ ଭାଇ ନା ମୁଁ।
ଇଏ କଣଟା ହେଲା ସେନା କରିଦେଲି।
ତୁ ଭାଙ୍ଗିଦେଲୁ।
ତୁ କଣ ଭାଙ୍ଗିଦେଲୁ? ଭାଇ ମତେ ଖୁଆଇଦେଲେ ଆଉ ଭାଙ୍ଗିଗଲା।
ସାଇଜ କରି କାଟ, ବଙ୍କା ହେଲେ ମାନେ କରିବିନି।
ନା, ସାଇଜ ହବ, ସାଇଜ।
ସେ ଗୋଟା ବି ସାଇଜ କରି କାଟିଛି, ଛିଞ୍ଚ କରି କାଟିଛି ତାକୁ।
ନାଇଁ।
ସେ ନିଜେ ଛିଞ୍ଚ ହେଇଗଲା।
ଏ ସାଇଜ କରି କାଟିଛି ଏଇ।
କାଇଁ ଖାଇବାକୁ ନେଉଛୁ କହିଲୁ?
ନିଅ, ନେ।
ନା, ମୋର ଭାଙ୍ଗିଯିବ।
ନା, କିଛି ହବନି। ଏ ନା, କେମିତି ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? ହେଲା, କାଟ କାଟ। ତୁ ଦେଖି କାଟି ଆସୁନା। ଗୋଟେ ଅଧ କିଲୋ ଖଣ୍ଡ ଛେନା ଆସିକି ନା, ତାକୁ କାଟି ପାରୁନା ଇଏ।
ଘଣ୍ଟେ ବିତିଗଲା।
ଏକ ଘଣ୍ଟା ବିତିଗଲାଣି ପୁରା। ଏ ତା ଦେହରୁ ଖାଇଦେଲା ପୁଣି। ମା, ଇଏ ତ ଅଧା ବିଲେଇ ଭଳିଆ ଖାଇ ଦେଇଥିବ। ବିଲେଇ ହାତରେ ମାଛ ଜଗିଆ ଦିଆଯାଇଛି।
ଖାଇକି ଆମେ ସୁସ୍ଥ।
ଆଉ ବର୍ତ୍ତମାନ ପନିର ଦିଆହଉଛି, ଦେଖି ଆସି ଖାଉଛନ୍ତି ନା ନାଇଁ।
ଖା ସବୁ।
ଇଏ କସରାଟା ପୁରା ତା ନାଁ ଗୋଟେ ହୀରା, ସିଏ ପୁରା ଖାଇବ ବୋଲି କ'ଣ ହଉଛି। ହଁ, ଯା ଖାଇଯା, ଖାଇଯା, ଯା ମିଳିଛି। ଆଉ ଇଏ ଓଲି।
ଆ କସରା ମୋ ହାତକୁ ମାଡ଼ି ବସି ଦଉଛି ଆଡ଼େ। ମୋ ହାତଟା କାମୁଡ଼ି ଖାଇ ଦଉଛି ଲୋ ବୋପା ମା, ହାତ ବୋଲୋ।
ସେ ହାତ ଖାଇଦବ।
ମୋ ମାଣିକଟା ଟିକେ ଖାଇ।
ଏଇଟାକୁ ଦେଖାଯାଉନି ମୋ ହାତଟା, ମତେ ମୋ ହାତକୁ ସେ କାମୁଡ଼ିବ। ଏଇଟା କଣ?
ଖାଇଲା, ଖାଇଲା, ଖାଇଲା।
ଆରେ, ଇଏ ଟୋଟାଲି ଗୋଟେ ଛେନା ତା ପାଟି ଭିତରେ ପୁରେଇ ଦେଇ କହୁଛି କଣ ଖାଇଲା। ସିଏ କ'ଣ କରିବ?
ତମେ
ସେ ପୁରେଇକି ଚାଲିଲା।
ସେ କାମୁଡ଼ି ନେଇ ପଳେଇବ, ସେ କାମୁଡ଼ି ନେଇ ପଳେଇବ।
କାମୁଡ଼ି ନେଇ ଖାଇଲା ଆଉ।
ସେ ସେପଟେ ଖାଉଛି।
ମୋ ହାତ କାମୁଡ଼ି ଦଉଛି।
ଖାଇବେ ବୋଲି କ'ଣ ହଉଛନ୍ତି?
ଆଉ ନାଇଁ।
ଆଉ ଅଛି ଯଦି ଖାଇବୁ। ମା ଦବ ଏଇନା, କାମୁଡ଼ି ଦବ।
ଜାଣିଛି।
ରେଡି, ଏ ଗୋଟା ପୁରା ଏକା ଖାଇଦେବେ ହେଲା।
ଗୋଟେ ପିସ୍ ଭାଙ୍ଗନା ଭାଙ୍ଗନା, ଆସ, ଆଙ୍ଗୁଠି ମୋର ଖାଆନ୍ତୁ।
ତୁ ସବୁ ତିନି ଜଣ ମିଶିଯାଅ, କିଏ ପାରୁଛି ପାରୁ।
ସେ ଆଙ୍ଗୁଠି ଆଗକୁ ଖାଇ ନା।
ମୋଟା ଚାଲ, ଆରେ ଲାଗୁନୁ।
ଖାଇ ଚାଲେ, ଖାଇ ଚାଲେ।
କାମୁଡ଼ି ଦେବେ ଏରା ମାନୁନାହାନ୍ତି।
ଧର, ମୋର ପା ଗୋଟା ଖାଇବ ଏଇନା।
ତୋର କଣ ହଉଛି? ତୋର ଦୁର୍ବଳିଆ ଛୁଆଟା, ତୋର ଖାଇଲା ବେଳକୁ।
ଦେଖୁନ, ଇଏ ଦେଲା ବେଳକୁ ଏକା ତା ପାଟିରେ ପ୍ୟାକ୍ କରିଦବ।
ଖାଇଲୁ କି? ଖାଇବ ଖାଇବ, ବାଟେ ପିଟା ଯାଅ, ବାଟେ ପିଟା ଯାଅ, ଚଢ଼େଇ ଖାଇଦେ। ରେଡି, ହାତ ଚଢ଼େଇ ଖା, ଚଢ଼େଇ ଖା ନେ।
ଏଇଟା ଖାଇବ ତାପରେ।
ଚଢ଼େଇ ଖାଇ ଆସିଛି, ଚଢ଼େଇ ଖାଇବାକୁ କହିଥିଲି, ମୋ ହାତ ଖାଇବାକୁ କହିନଥିଲି।
ଏ ଖାଇଲା।
ନା ଦେଖ, ଚଢ଼େଇ ଖାଉଛି ଭାଇ।
ଉପରେ ଛିଡ଼ା।
ମୁଁ ଖାଇ ନଥିଲା।
ମା ଦେଖୁନା ଚଢ଼େଇ ଖାଇ ଆସିଛି, ଚଢ଼େଇ ଖାଇ।
ଦାନ୍ତ ଯୋଉ ଟିକେ ଟିକେ ଉଠି ଯାଇଛି।
ନାଚି ଲାଗୁଛି। ସରିଗଲା, ସରିଗଲା।
ଓହ୍ଲେଇ ପଡ଼ିଲା।
କହ, मैं हूँ विनर है।
ୱିନର ପାଟି ରଖି ପଳେଇ।
ଡିସ୍ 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 ଡିସ୍, ମୁଁ ୱିନର ହେଇଗଲି।
ହେ।
କହ, ଏ ମୁଁ ୱିନର ହେଇଗଲି।
ଅନେକ ହୀରା ରାଗିଯିବ ନା ଦବର ସେଠି। ସେ ଖାଲି ଅନଉଛି, କିଏ ରେ ୟାର ତ ଏତେ ସାହସ ଏବେ କେବେଠୁ ହେଲାଣି।
ଆରେ ଏଇଟା ଟିକେ ଖାଇବା ମଟରଟା।
ତା ଦାନ୍ତ ବାଜି ଯାଉଛି।
ଖାଇବ?
ନାଇଁ, ମୁଁ ଖାଇପାରିବିନି।
ଆଙ୍ଗ ଆଙ୍ଗ।
ପନିର ଛଣା ହେଲାଣି। ଏ ସେକେଣ୍ଡ ବାହାରି ପଡ଼ିଛି।
ହଁ।
ଆଚ୍ଛା, ଓ କୁଆଡ଼େ?
ଏ ଘରେ ବାସ୍ନା ହଉଛି ବା, ଯାଉନି।
ସେ ପନିର ବାସ୍ନା ହଉଛି ତ ଇଏ ଛାଡ଼ିକି ରହିପାରୁନି। ଆଚ୍ଛା, ହୀରା କାଇଁ?
ମୁଁ ଜାଣିନି।
ହୀରା ଗଲା କୁଆଡ଼େ, ମୋତି ଗଲା କୁଆଡ଼େ, ସବୁ କବାଟ ପଛକୁ ବୋଧେ ପଳେଇଲେ। ଆଉ ଛାଡ଼, ୟା ଏକା ଲାଷ୍ଟ ବଞ୍ଚିଛି। ପନିର ବର୍ତ୍ତମାନ ଟୋଟାଲ ଛଣା ହେଇଯାଇଛି। ମସଲା ପଡ଼ିବ ନା କ'ଣ?
ମୁଁ ମସଲା ତା ଦେହ ପଡ଼ା।
ମସଲା ଇଏ କି କି ମସଲା ଅଛି ତା ଦେହରେ?
ସବୁ ପ୍ରକାର ମସଲା, ଧନିଆ ପାଉଡ଼ର ଠାରୁ ଆରମ୍ଭ କରି ଜିରା ପାଉଡ଼ର ଆଉ ଗରମ ମସଲା।
ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ମିଶିକି।
କରି ପାଉଡ଼ର।
କରି ପାଉଡ଼ର ସେ ତାଟିଆରେ ଥୁଆ ହେଇଛି। ଇଏ କ'ଣ ହଳଦୀ?
ହଁ, ଲଙ୍କା ଗୁଣ୍ଡ ସେଥିରେ ଅଛି।
ଏଥିରେ ବି ଲଙ୍କା ଗୁଣ୍ଡ ବି ପଡ଼ିଯାଇଛି। ଓକେ।
ଅଦା ଆଉ
ଅଦା ପେଷ୍ଟ।
ଦେଖନ୍ତୁ, ଆମର ପନିର ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ପନିର କୁତକୁତାନା ନିରାମିଷ, ଯେଉଁ ଆମିଷ ପନିର, ଆମିଷ ପନିର, ପନିରଟା ହେଲା ନିରାମିଷ, କିନ୍ତୁ ଆମିଷ ପନିର କ'ଣ ପାଇଁ କହିଲ? ପନିରରେ ବା ଚିକେନ୍ ସାଇଜ୍ ରହିଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ପନିର, ଆଳୁ ନାହିଁ, ଖାଲି ପନିର। ତ ଯିବା ଖାଇବା, ତ ଚାଲ।
ଏଇ ଦେଖିପାରୁଥିବେ, ଏ ବାପାଙ୍କ ମାମୁଁ ଯେଉଁ ଚାଲି ଯାଇଥିଲେ, ଏକ୍ସପାୟାର୍ଡ କରିଯାଇଥିଲେ, ଏ ତା ପାଇଁ ସବୁ ମର୍ଯ୍ୟାଦା ମାମୁଁ ପୁଅ ନେଇକି ଆସିଲେ। ଆଇରନ୍ ତ ମା କରୁଛନ୍ତି। ଏଇଠି ଆସି ବର୍ତ୍ତମାନ କୁଣି ଆସି ପହଞ୍ଚିଲେ। ଏ ମର୍ଯ୍ୟାଦା ଆସିଲେ ଲୁଗା ଆଉ କ'ଣ ଆସିଛି? ପ୍ୟାଣ୍ଟ ଆଉ ଇଏ ଗଞ୍ଜି ଆଉ ମିଠା ଆଣିଛ ନା କ'ଣ? ମିଠା ବି ଆସିଛି।
ଆମର ତ ଦୁଃଖର ବିଷୟ, ଆମର ତ ଏଇଟା କାଟିଦେବାକୁ କହିଥିଲା ନା ବନ୍ଧୁ।
ଆମର ଦୁଃଖର ବିଷୟ, ଆମର ଯିଏ ବାପା ଯିଏ କର୍ମ ଯିଏ ସବୁ ତୁଲେଇଲେ, ସେ ବନ୍ଧୁ ଗୁଡ଼ା କାଟିଦେବାକୁ ବସିଥିଲେ। ଖାଲି ଭଗବାନଙ୍କ ଦୟାରୁ କେମିତି ମାଆଙ୍କ ହିସାବରେ ସେ ରହିଗଲା। କିନ୍ତୁ ସେ ବନ୍ଧୁ ଆଉ କୌଣସି ଗୋଟାଏ ବନ୍ଧୁ କଟାଇ ନଥିଲା। ସେ ବନ୍ଧୁ ଯଦି କରିଥାନ୍ତେ, ଆଜି କିଏ ନଥାନ୍ତା, ଆଉ ଏ ଜିନିଷ ଦେଖିବା ପାଇଁ ନଥାନ୍ତେ।
ବାପା ଯାଆନ୍ତୁ, ବାପା ଗଲା ପରେ ତା ମାମୁଁ ରହିବା ଦରକାର ନା ଆମକୁ।
ଆଉ ଏମାନଙ୍କ ଇଚ୍ଛା କ'ଣ, ଯେଉଁମାନେ ସବୁ କାମ କରୁଥିଲେ ତାଙ୍କର ଇଚ୍ଛା ଥିଲା ଏଗୁଡ଼ା ସବୁ କାଟିଦେବେ, ସବୁ ବନ୍ଧୁ ଆମେ କାଟି ଦେଇଥାନ୍ତୁ ହେଲା।
ଭଗବାନ ତ ଦାଉ ସାଧନ୍ତି ନା, ଯାହା କହିଲେ ବନ୍ଧୁ କେମିତି କାଟିବେ?
ଭଗବାନ ତ ମାନେ କଥାରେ ଅଛି, ଭଗବାନ ଦାଉ ସାଧିବେ।
ଆମେ ସାଥିରେ ମଳାସୁର ମୋ ମାମୁଁ ଘର ସବୁ କାଟି କୁଟି ଥୋଇଛୁ।
ସେ ଭଣଜା ଘର ସବୁ କାଟି
ପଇସା ସବୁ ବି କାଟି ଦେଇଛୁ।
ହେଲା।
ଚିଟ ବି ପଠେଇ ନଥିଲେ ବାପାଙ୍କ ବେଳକୁ।
ହଁ, ବାପାଙ୍କ ବେଳକୁ ପୁଣି ଚିଟ ବି
ନେଇକି ଗଲାନି, ବନ୍ଦ କରିଦେଲେ। ହେଲା, ଚିଟ ଯାଏ, ତାଙ୍କ ଭିତରେ ଚିଟ ଆଇଲା, ମଜା ଆଇଲା, ସବୁ ଆଇଲା।
ତାଙ୍କର ସବୁଠୁ ଚିଟ ଆଇଲା, ମର୍ଯ୍ୟାଦା ଆଇଲା, କିନ୍ତୁ ଆମର ଏପଟୁ ଅଭାବ ସକାଶେ, ଅଭାବ କ'ଣ?
ଅଭାବ କାହିଁକି?
ହେଭି ପଇସା ଗଲା, କିନ୍ତୁ କାମ ହେଲାନି।
90,000 ଟଙ୍କା ଦିଆଗଲା ହାତକୁ, ତଥାପି କିଛି କରିପାରିଲାନି। ଆଉ କଣ କରିବ?
ଖାଲି କ'ଣ ଇଏ ହେଲା ମାତ୍ରକେ।
ବନ୍ଧୁ ଏଠି ସୁଯୋଗ ପାଇଥିଲେ କାଟିଦେବେ, ଆଉ ପରୀକ୍ଷା କ'ଣ ହେଉଛି।
ହଁ, ଏଇଠି କିନ୍ତୁ ଚାହିଁଥିଲେ ଯେ ମଝିରେ ପଶିଯିବେ, ବନ୍ଧୁ କାଟିଦେବେ।
ଥରେ ନା ଥରେ ଭିତରକୁ ଯିବା, ଆଉ ବାହାରିବ?
ଆଉ ପୁଣି ବାପା ପୁଣି ବର୍ଷିକିଆ ରହିଲା। ଚାଲିବ।
ଦେଖିବ ବନ୍ଧୁ କଣ ମୁଁ ପକେଇ ପକେଇ ରଖିଛି ନା କାଟିଦେବ ବୋଲି କହୁଛ ନା।
ମିଠା।
ତୁ କ'ଣ ଆଗୁଆ ଖାଇଗଲୁଣୁ?
ମିଠାଟା ମିଠା ଲାଗୁଛି।
ନାଇଁ, ଇଏ ପିତା ଲାଗିଥାନ୍ତା।
ଏ।
ଦେଖ, ଛେନା ଯୋଉ କ'ଣ ପନିର, ଆମିଷ ପନିର, ଆମିଷ ପନିର।
ଆମିଷ ପନିର।
ଆଉ ପନିରଟା ବା ଚିକେନ ଭଳିଆ ଦଉଛି।
ଆରେ ଆରେ, ଧା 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 ଧା।
ଗୋଟେ ଛେନା ହେଇଛି।
ଏତିକି ତ ଖାଇବ ନା କଣ ଫୋପାଡ଼ି ଦଉଛ? ଯାହା ପାରୁଛ ଖାଅ।
ଏ କେତେ ବଡ଼ ପନିର!
ଭାଇ ତତେ ପନିର ଭଳିଆ ଦଉଛି।
ଗଣ୍ଡା ଭଳିଆ ଦଉଛି, କୁଣ୍ଡା ଭଳିଆ ଦଉଛି। ହେଲା ତରକାରୀ କାଢ଼। ଏଟା କମ୍ପିଟିସନ୍ କରିବା ବା, କାହିଁ କରିବା?
ମୁଁ କଣ କାହିଁକି ତମେ ଖାଇବାକୁ ଦଉଛି କହିଲ?
ଖାଇ ପିଇକି ବଡ଼ ମଣିଷ ହେବା ପାଇଁ, ବଡ଼ ମଣିଷ ହେଇକି ଆମର ଯୋଉ ନା ନା, ଯୋଉମାନେ ଆମ ସେଥିରେ ଏ କାମ ସବୁ କରିଛନ୍ତି ବାପା ମା ବେଳକୁ।
ତାପରେ ବଣ ମଣିଷ ହେବା ପାଇଁ ନା କ'ଣ? ଆଉ?
ମୋ ବେଳକୁ ସେ କାମଟା ଯେମିତି ନ କରନ୍ତି ଆଉ ବାହାର ଲୋକ ନ ପଶନ୍ତି।
ନାଇଁ ନାଇଁ, ସେମାନଙ୍କୁ ମାରିକି ପୁରା କାତ କାତ କୁତ କୁତୁଆ କରିଦେବା ପାଇଁ।
ମୋ ବେଳକୁ ଆଉ ସେ ଭୁଲଟା ଯେମିତି ନ ହୁଏ।
ମଣିଷ ଅଛନ୍ତି, ଏଭଳିଆ ମଣିଷ ନାହାନ୍ତି।
ମୋ ବେଳକୁ ନିଜେ ନିଜେ କରିବ, କାହାକୁ ବି ପୁରେଇ ଦବନି।
ସେଟା କହିବି।
ହେଲା।
ସେ ଛେନା କଟିନି।
ଆମ ବାହାଘର ବେଳକୁ ତମେ କାହାକୁ ପୁରେଇବନି।
ମୁଁ ଥରେ ଠିଆ ହେଲାଣି ମାନେ ଆଜି ଯାଏ କେହି ବି ମୋ ଘରେ ପଶିନଥିଲେ। ଏଇ ପ୍ରଥମ ମୋ ମୁଣ୍ଡ ଏପଟ ସେପଟ ହେବାରୁ ମୁଁ ପଶିଲି। ଘରେ ତିନି ପାଇଁ ଏମାନଙ୍କୁ କରିକି ରଖୁଥିଲି।
ସେ ବାପା କ'ଣ ମନକୁ ତାଙ୍କ ସାଥିରେ ଯୁକ୍ତି କରୁଥିଲେ? ସେ ମଣିଷ ଜିନିଷ ସେଇଆ।
ବେଜିତି ହବା ଲୋକ।
ଏଇଟା ସେତିଟା କମ୍ପିଟିସନ୍, ମୁଁ ତ କମ୍ପିଟିସନ୍ ବ୍ଲଗ୍ରେ ଦେଖେଇବିନି ଏମାନଙ୍କୁ, ଲୋକମାନଙ୍କୁ ତାପରେ ଚାଖିକି କହିବି।
ତମକୁ ଦେଇଦେଉଛି ଅଧିକା ଯାଇକିରି ଖାଇଦିଅ ବାସ୍।
ଅଧିକା କାଟ।
ବୁଝିଲ?
କି ଛେନା, ବାପରେ, ପୁରା ଏକ ନମ୍ବର ଦିଶୁଛି।
ହବ ନା ଟିକେ କମି ଯାଉଛି?
ନା, କିଛି ଛେନା ଦେ, ମୋର ଦରକାର ଦେ।
ନାଇଁ ନାଇଁ, କିଛି କମିନି, ଥାଉ। ମା ଅନେଇଲ, ମା ଅନେଇଲ।
ଆଁ?
ଅନେଇଲ।
ରହ ବା, ଅନେଇବି କାହିଁକି?
ହଁ।
ତ ଦେଖ, ଏ କମ୍ପିଟିସନ୍ ଖାଇକି ତଥାପି ବସିଛନ୍ତି ଖାଇବା ପାଇଁ। ତ କେମିତି କ'ଣ ଲାଗୁଛି କହିଲ? କେମିତି ଲାଗୁଛି ଭାଇ?
First class.
ମା, କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗିଥିବ
ଲାଇକ୍ କରି, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଓକେ, ରହିଲି, ଟାଟା।